କଟକ ବ୍ୟତୀତ ପୁରୀରୁ ରାଜ୍ୟର ଅନ୍ୟ ସ୍ଥାନକୁ ବସ୍ ଚାଲିଲା। କଟକକୁ ବସ୍ ଚାଲିବା ନେଇ ଆସନ୍ତା 7 ତାରିଖରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ହେବ। ଏହାପରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ନୀଳଗିରି ମୋଟର କର୍ମଚାରୀ ସଂଘ ସମ୍ପାଦକ ସୂଚନା ଦେଇଛନ୍ତି। କଟକରେ ପୁରୀ ବସ୍ କର୍ମଚାରୀଙ୍କୁ ନିର୍ଯାତନା ଅଭିଯୋଗରେ ଗତକାଲିଠାରୁ ନୀଳଗିରି ମୋଟର କର୍ମଚାରୀ ସଂଘ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଫଳରେ ପୁରୀରୁ ବସ୍ ଚଳାଚଳ ବନ୍ଦ ରହିଥିଲା। ତେବେ କଟକ ଛଡ଼ା ଅନ୍ୟ ସ୍ଥାନକୁ ବସ୍ ଚଳାଚଳ ନେଇ ସଂଘ ଆଜି ନିଷ୍ପତ୍ତି ନେଇଛି। ସେପଟେ ଆସନ୍ତା 7 ତାରିଖ ବୈଠକରେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯିବ। ଆରଟିଓ, ବସ୍ ମାଲିକ ଏବଂ କର୍ମଚାରୀ ସଂଘ ବୈଠକରେ ରହିବ ବୋଲି ପରିବହନ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି।
ଏସ୍ପି ସାହେବ ଏବଂ ଆଇ ସାହେବଙ୍କର ତାଙ୍କର ନିର୍ଦ୍ଦେଶକୁ ଆମେ ସମ୍ମାନ ଦେଇ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେଉଁ ଜନସାଧାରଣ ହଇରାଣ ହେଉଛନ୍ତି, ଗାଡ଼ି ଚଳାଚଳ କରି ତାଙ୍କୁ ଏଠୁ ଯିବା ପାଇଁ ସୁବିଧା ଦେବୁ। ପୁରୀରୁ କଟକରୁ ପୁରୀ ଆସିବ ନାହିଁ କି ପୁରୀରୁ କଟକ ଯିବ ନାହିଁ, ଅନ୍ୟ ଜାଗାକୁ ସବୁ ଗାଡ଼ି ଚଳାଚଳ କରିବ। ଆଜିଠୁ ଚାଲିବ।
ଆସନ୍ତା 7 ତାରିଖ ଦିନ ଆଇଜି ସେଣ୍ଟ୍ରାଲ ରେଞ୍ଜ ତାଙ୍କର ଚେୟାରମ୍ୟାନସିପ୍ରେ ଏକ ବୈଠକ ବସିବ। ସେଥିରେ ଯେହେତୁ ଗଣ୍ଡଗୋଳିଆ ପରିସ୍ଥିତି କିଛି ଜାଗାରେ ବାହାରୁଛି, କିଛି ନୀଳଗିରି ମୋଟର ଆସୋସିଏସନର କର୍ମକର୍ତ୍ତା ଏବଂ ଯେଉଁମାନେ ତିନୋଟି ଜିଲ୍ଲାର ବସ୍ ମାଲିକ ସଂଘ, RTO ଏମାନଙ୍କୁ ନେଇକରି ବୈଠକଟି ବସିବ ଏବଂ ମୁଁ ଯାହା ଆଶା କରୁଛି 7 ତାରିଖ ଦିନ ବୈଠକରେ ନିଶ୍ଚିତ ଭାବରେ ତା'ର ସମାଧାନ ସୂତ୍ର ବାହାରି ପଡ଼ିବ ଏବଂ ଏଇ ଯେଉଁ ସମସ୍ୟା ଦେଖାଦେଉଛି ସେ ସମସ୍ୟା ଦୂର ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଯେଭଳି ଭାବେ ଗତକାଲି ବନ୍ଦ ରହିଥିଲା ପୁରୀରୁ ଅନ୍ୟ ସ୍ଥାନକୁ ବସ୍ ଚଳାଚଳ, ଆଜି ସ୍ୱାଭାବିକ ହୋଇଛି, କିନ୍ତୁ କଟକକୁ ବର୍ତ୍ତମାନ ଚଳାଚଳ ନେଇ ନିଷ୍ପତ୍ତି ହୋଇନାହିଁ, 7 ତାରିଖ ପରେ ନିଷ୍ପତ୍ତି ନିଆଯିବ। ତ ଆଜି କୁହାଯିବ ପୁରା ଶ୍ରୀକ୍ଷେତ୍ର ପୁରୀରୁ ବସ୍ ଚଳାଚଳ ସ୍ୱାଭାବିକ ହୋଇଛି ଏବଂ ଯାତ୍ରୀମାନେ ସୁବିଧାରେ ଯାତ୍ରା କରିପାରୁଛନ୍ତି?
ନିଶ୍ଚିତ ଶୁଭଲକ୍ଷ୍ମୀ, ସ୍ୱାଭାବିକ ହେଇଛି ପର୍ଯ୍ୟଟନ ସହରର ବସ୍ ଚଳାଚଳ। ଯୋଉ ବିବାଦ ଘନେଇଥିଲା କଟକ ବସ୍ ମାଲିକ ସଂଘ ଏବଂ ପୁରୀ ବସ୍ ମାଲିକ ସଂଘ, ଯେଉଁଭଳି ଭାବେ ଗତ 27 ତାରିଖରେ ପୁରୀ ର ବସ୍ର କର୍ମଚାରୀ ମାନଙ୍କୁ ନିର୍ଯାତନା ଦେଲେ ଏବଂ ତା ପରବର୍ତ୍ତୀ ସମୟରେ 28 ତାରିଖରୁ ହିଁ ଆନ୍ଦୋଳନ ଲାଗି ରହିଥିଲା, ପୁରୀରୁ କଟକ ଯାତାୟାତ କରିନଥିଲା ଏବଂ ଗତ କାଲିଠାରୁ ହିଁ ସମ୍ପୂର୍ଣ୍ଣ ଭାବେ ପୁରୀରୁ ସମସ୍ତ ଜାଗାକୁ ବସ୍ ଚଳାଚଳ ବନ୍ଦ ହେଇଯାଇଥିଲା। ସେ ବିବାଦ ନିଶ୍ଚିତ ଥମି ଯାଇଛି ଏବଂ ପୁରୀରୁ ସମସ୍ତ ବସ୍ ଚଳାଚଳ ଆରମ୍ଭ ହୋଇଛି, କିନ୍ତୁ ପୁରୀରୁ କଟକ ଏବଂ କଟକରୁ ପୁରୀ ସେଇ ବସ୍ ଚଳାଚଳ ହେବ ନାହିଁ। ଯେହେତୁ ଆସନ୍ତା 7 ତାରିଖ ଦିନ ସ୍ୱତନ୍ତ୍ର ବୈଠକ ରହିଛି, ପରିବହନ କମିଶନର ଏବଂ ତା ସହିତ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ଅନୁଷ୍ଠିତ ହେବ। ତିନି ଗୋଟି ଭୁବନେଶ୍ୱର ଏବଂ କଟକ ଏବଂ ପୁରୀର ଆରଟିଓ ଉପସ୍ଥିତ ରହିବେ ଏବଂ ବସ୍ ମାଲିକ ସଂଘର କର୍ମକର୍ତ୍ତା ମାନେ ଉପସ୍ଥିତ ରହିବେ ଏବଂ ଏହି କର୍ମଚାରୀ ସଂଘର ମଧ୍ୟ ଉଚ୍ଚ କର୍ତ୍ତୃପକ୍ଷ ଉପସ୍ଥିତ ରହିବେ ଏବଂ ତା ସହିତ ଶ୍ରମିକ ୟୁନିୟନର ମଧ୍ୟ କର୍ମକର୍ତ୍ତା ଉପସ୍ଥିତ ରହିବେ। ସେଇଟାରେ ହିଁ ଆଲୋଚନା କରାଯିବ। ଏଇ ଯୋଉ ସମସ୍ୟା ସୃଷ୍ଟି ହେଇଛି କଟକ ବସ୍ ଷ୍ଟାଣ୍ଡରେ ଯୋଉ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ମଧ୍ୟ ପୁରୀ ବସ୍ ଷ୍ଟାଣ୍ଡରେ ମଧ୍ୟ ପୁରୀ ବସ୍ ଯୋଉ କର୍ମଚାରୀ ମାନେ ମଧ୍ୟ କଟକର କିଛି ବସ୍କୁ ମଧ୍ୟ ଏଠି ଅଟକାଇ ରଖୁଥିଲେ। ବାରମ୍ବାର ଅଟକାଇ ଯୋଉ ରଖାଯାଉଥିଲା ଯେ ପୁରୀର ବସ୍କୁ କଟକରେ ରଖାଯାଉଥିଲା, ଗତ 27 ତାରିଖରେ 17ଟା ବସ୍ ରଖାଯାଇଥିଲା।